ଆଣ୍ଟିବଡି ପରେ ଏବେ ଆଣ୍ଟିଜେନ୍ ଟେଷ୍ଟ। ଆଜିଠୁ ରାଜ୍ୟରେ କୋଭିଡ ପରୀକ୍ଷଣ ପାଇଁ ଆଣ୍ଟିଜେନ୍ ଭିତ୍ତିକ ଟେଷ୍ଟିଂ କରାଯିବ। କଟକର ତିନିଟି ସରକାରୀ ମେଡିକାଲରେ ହେବ ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ ଏସ୍ସିବିକୁ ଗୁରୁତ୍ୱ ଦିଆଯିବ। 5000 କିଟ୍କୁ ନେଇ କୋଭିଡ ପରୀକ୍ଷା ହେବ। ଚୌଦ୍ୱାର ଜେଲରେ ଜଣେ କଏଦୀ ଏବଂ ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ସ୍ୱାବ୍ ଟେଷ୍ଟ ପାଇଁ ଜେଲ୍ ଅଧୀକ୍ଷକ ଚିଠି ଲେଖିଛନ୍ତି। ଏହାପରେ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସ୍ୱାବ୍ ଟେଷ୍ଟ ପାଇଁ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସଂସ୍ପର୍ଶରେ ଆସିଥିବା କଏଦୀ ଏବଂ କର୍ମଚାରୀଙ୍କର ସ୍ୱାବ୍ ଟେଷ୍ଟ ହେବ। ଆଣ୍ଟିଜେନ୍ ଟେଷ୍ଟରେ ଘଣ୍ଟାଏ ଭିତରେ ରିପୋର୍ଟ ଆସିବ। ରୋଗୀ ହସ୍ପିଟାଲରେ ଭର୍ତ୍ତି କରାଯିବା ପୂର୍ବରୁ ପରୀକ୍ଷା କରାଯିବ। ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏବଂ ଏସ୍ସିବି ମେଡିକାଲକୁ ସାନିଟାଇଜ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଯାହା ସୂଚନା ରହୁଛି, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି ଏବଂ ଆଣ୍ଟିଜେନ୍ ଟେଷ୍ଟ କଥା କୁହାଯାଉଛି ଯେ ଆଣ୍ଟିବଡି ପରେ ଏବେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେବ ଏବଂ ଆଜିଠୁ ରାଜ୍ୟରେ ଏହାର ପରୀକ୍ଷଣ କରାଯିବ ଏବଂ ଟେଷ୍ଟିଂ କରାଯିବ, କ'ଣ ସୂଚନା ରହୁଛି?
ଦେଖନ୍ତୁ ମଧୁସ୍ମିତା, ଯଦି କହିବା ଯେପରି କଟକରେ ଚିନ୍ତାଜନକ ଘଟଣା ଘଟୁଛି, ଆସ୍ତେ ଆସ୍ତେ କରୋନା ସଂକ୍ରମଣ ସଂଖ୍ୟା ବଢୁଛି, ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେପରି ପୂର୍ବରୁ ମଧ୍ୟ ମୁଁ ସୂଚନା ଦେଉଥିଲି କି ସ୍ୱାସ୍ଥ୍ୟ ସଚିବ ଯେଉଁ ସୂଚନା ଦେଇଥିଲେ, ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଯେଉଁ ରୋଗୀମାନେ ଆସିବେ କଟକକୁ, ଏସ୍ସିବି କି ଆସିବେ, ସେମାନଙ୍କର ପ୍ରଥମେ ଆଉଟଡୋରରେ ଆଗେ ଟେଷ୍ଟ କରାଯିବ, ଆଣ୍ଟିଜେନ୍ ଟେଷ୍ଟ। ଯଦି ଆଣ୍ଟିଜେନ୍ ଟେଷ୍ଟରେ ଯଦି ପଜିଟିଭ୍ ଆସୁଛି, ତାଙ୍କୁ କୋଭିଡ-19 ହସ୍ପିଟାଲକୁ ପଠାଯିବ। ଯଦି ନେଗେଟିଭ୍ ଆସୁଛି, ତାଙ୍କୁ ଚିକିତ୍ସା କରାଯିବ। ତେବେ ଯଦି କହିବା, ତେବେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ଚିକିତ୍ସା କରାଯାଇଛି, ଯେଉଁ ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ଏହି କରୋନା ସଂକ୍ରମଣ ସଂଖ୍ୟାକୁ ମଧ୍ୟ ରୋକାଯାଇପାରିବ। କାରଣ ଯେଉଁପରି କ୍ୟାନ୍ସର ହସ୍ପିଟାଲରେ 100ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ବାହାରିଛନ୍ତି ଏବଂ ଏସ୍ସିବିରେ ମଧ୍ୟ ଆସ୍ତେ ଆସ୍ତେ ତାର କାୟା ବିସ୍ତାର କଲାଣି। ତେବେ ଆଜି ମଧ୍ୟ ଦେଖିବାକୁ ମିଳିଥିଲା କି ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାରୀ କରାଯାଇଛି ଏସ୍ସିବି ମେଡିକାଲର କ୍ୟାମ୍ପସ ଭିତରେ ଯଦି କହିବା ଏବଂ କ୍ୟାନ୍ସର ହସ୍ପିଟାଲର ଭିତରେ ମଧ୍ୟ ସାନିଟାଇଜ କରାଯାଇଛି। ଅନ୍ୟପଟରେ ଯଦି କହିବା, ଯେଉଁ ଆଣ୍ଟିଜେନ୍ ଟେଷ୍ଟ କଥା ଉଠୁଛି, ଆଣ୍ଟିଜେନ୍ ଟେଷ୍ଟ କରିବା ଦ୍ୱାରା ଲୋକମାନଙ୍କ ଯେଉଁ ଆସୁଛନ୍ତି ରାଜ୍ୟ ରାଜ୍ୟ ବାହାରୁ ଯେଉଁ ଲୋକମାନେ ଚିକିତ୍ସା ପାଇଁ ଆସୁଛନ୍ତି, ଆଗେ ତାଙ୍କର ପଜିଟିଭ୍ କିମ୍ବା ନେଗେଟିଭ୍ କରୋନାର ଜଣାପଡ଼ିବ। ଜଣାପଡ଼ିଲା ପରେ ତାପରେ ତାଙ୍କୁ ଚିକିତ୍ସା କରାଯିବା ପାଇଁ ସୁବିଧା ହେବ। ତେବେ ଅନ୍ୟପଟରେ ଯଦି କହିବା, ଯେଉଁ ଆଣ୍ଟିଜେନ୍ ଟେଷ୍ଟ କଥା ହେଉଛି, ଆଣ୍ଟିଜେନ୍ ଟେଷ୍ଟଟା ହେଉଛି ପ୍ରାୟ 2ରୁ 3 ଘଣ୍ଟା ଭିତରେ ଆର ରିପୋର୍ଟ ଆସିବ। କାରଣ ରାପିଡ୍ ଟେଷ୍ଟ କହିପାରିବା, କାରଣ ବହୁତ ଜଲ୍ଦି ଲୋକମାନଙ୍କ ରିପୋର୍ଟ ଆସିପାରିବ ଏବଂ ଏଇ ଯେଉଁ କରୋନା ସଂକ୍ରମଣ ସଂଖ୍ୟା ଯେଉଁ ଆସୁଛି, ଆସ୍ତେ ଆସ୍ତେ ବଢୁଛି, ତାକୁ ମଧ୍ୟ ରୋକାଯାଇପାରିବ। ଅନ୍ୟପଟରେ ଯଦି କହିବି ଯେଉଁ କ୍ୟାନ୍ସର ହସ୍ପିଟାଲ କଥା, କ୍ୟାନ୍ସର ହସ୍ପିଟାଲରେ ଆଜି ମଧ୍ୟ ସାନିଟାରୀ କରାଯାଇଛି ଏବଂ ଏସ୍ସିବି ମେଡିକାଲକୁ ମଧ୍ୟ ସାନିଟାରୀ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଆସିକି ମଧ୍ୟ ସାନିଟାରୀ କରାଯାଇଛି। ତେବେ ତମାମ ଦୃଶ୍ୟ ଆପଣଙ୍କୁ ଦେଖେଇ, ମୁଁ ସେଇ ଜାଗାରେ ଉପସ୍ଥିତ ଅଛି। ଆପଣ ଯେଉଁ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି କ୍ୟାନ୍ସର ହସ୍ପିଟାଲର ଦୃଶ୍ୟ। ଯେପରିକି ବିଗତ ଦିନରେ ଆମେ କହି ଆସିଛୁ କି ଆସ୍ତେ ଆସ୍ତେ କରୋନା ସଂକ୍ରମଣ ସଂଖ୍ୟା କ୍ୟାନ୍ସର ହସ୍ପିଟାଲରେ ଅଧିକା 100ରୁ ଉର୍ଦ୍ଧ୍ୱ ହେଇସାରିଲାଣି ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲୁ କି 8 ଜଣ କରୋନା ସଂକ୍ରମଣରେ ବାହାରିଥିଲେ ଯେଉଁ ଆମ କଟକ ଏସ୍ସିବିରୁ। ତେବେ ସ୍ତ୍ରୀ ପ୍ରସୂତି ବିଭାଗ ଏବଂ ଅସ୍ଥିଶଲ୍ୟ ବିଭାଗରୁ 2 ଜଣ ଏବଂ ଆଇସୋଲେସନରୁ 4 ଜଣ। ତ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ଯେଉଁ କଟକରେ ଏବେ ଚିନ୍ତାଜନକ ଘଟଣା ଘଟୁଛି, ଯେଉଁ ଲୋକମାନଙ୍କର ଯେଉଁ ଆସ୍ତେ ଆସ୍ତେ ପଜିଟିଭ ବାହାରୁଛି, ବହୁତ ଏରିଆ ଦେଖିବାକୁ ମିଳୁଛି କି କରୋନା ସଂକ୍ରମଣ ସଂଖ୍ୟା ଆସ୍ତେ ଆସ୍ତେ ବଢୁଛି। ତେବେ କଟକରେ ଯଦି କହିବା, ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେମିତି ସିଏମସି କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଯେଉଁ କୁହାଯାଇଥିଲା କି 5ଟି ଜିଲ୍ଲାର ଲୋକମାନେ ଯଦି କଟକ ଆସୁଛନ୍ତି, ତେବେ ତାଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ। ତେବେ ଅନ୍ୟ ବ୍ଲକ ଗୁଡ଼ିକ ବି ମଧ୍ୟ ସେହିପରି ହେଇଛି। ଯଦି ସେ ବ୍ଲକର ଲୋକମାନେ ଆସିବେ, ତାଙ୍କୁ ମଧ୍ୟ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ। ତେବେ ସିଏମସି ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, 3ଟି ଟିମ୍ ଗଠନ କରାଯାଇଛି। ଆଉ ଯେଉଁ ଏରିଆରେ ଦେଖାଯାଉଛି କି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରହୁଛି। ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ମଧୁ,
ନିହାତି ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏପଟେ ଆଣ୍ଟିଜେନ୍ ଟେଷ୍ଟ ଯାହା କୁହାଯାଉଛି, ଆଣ୍ଟିବଡି ପରେ ଆଣ୍ଟିଜେନ୍ ଟେଷ୍ଟ ଯାହା ଅତି ଶୀଘ୍ର ରେଜଲ୍ଟ ଦେବ ଏବଂ ଏଥିପାଇଁ ଏସ୍ସିବିକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସବିଶେଷ ସୂଚନା ପାଇଁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।